ପାକିସ୍ତାନ ସୀମାରେ ରାଜସ୍ଥାନ ମରୁଭୂମିରେ ଚାଲିଛି ତ୍ରିଶୂଳ ଏକ୍ସରସାଇଜ୍। ତିନି ସେନା ମିଳିତ ଭାବରେ ଏହି ଏକ୍ସରସାଇଜରେ ସାମିଲ ହୋଇଛନ୍ତି। ଯୋଧପୁର ସ୍ଥିତ କୋଣାର୍କ କୋର ଅଧୀନରେ ଥିବା ସେନାର ବିଭିନ୍ନ ୟୁନିଟ୍ ଅଖଣ୍ଡ ପ୍ରହର ଅଭ୍ୟାସ ଜାରି ରଖିଛନ୍ତି। ଏହାର ଅନୁଧ୍ୟାନ କରିବା ପାଇଁ South Commander Army Commander Lieutenant General Dhiraj Seth ସୀମାବର୍ତ୍ତୀ ଅଭ୍ୟାସ ସ୍ଥଳରେ ପହଞ୍ଚିଥିଲେ। ଅଖଣ୍ଡ ପ୍ରହର ଅଭ୍ୟାସରେ ମିଳିତ ବାହିନୀ ସାମିଲ ହୋଇଛି। ଗୋଟେ ପଟେ ତୋପରୁ ଗୁଳିଗୋଳା ବର୍ଷଣ ହେଉଛି ତ ଅନ୍ୟପଟେ ହେଲିକପ୍ଟରରୁ ଓହ୍ଲାଉଛନ୍ତି ବୀର ଯବାନ। ବାୟୁସେନା ସହିତ ସମନ୍ୱୟ ରକ୍ଷା କରି ସମନ୍ୱିତ ଅପରେସନ ମାଧ୍ୟମରେ ଭାରତୀୟ ସେନାର ମଲ୍ଟି ଡୋମେନ୍ କ୍ଷମତାକୁ ବୈଧ କରିବାକୁ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି। ପାକିସ୍ତାନ ସୀମାରେ ଚାଲିଥିବା ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ର ପ୍ରୟୋଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାକିସ୍ତାନ ସୀମାରେ ରାଜସ୍ଥାନ ମରୁଭୂମିରେ ତ୍ରିଶୂଳ ଏକ୍ସରସାଇଜ ଚାଲିଛି ଏବଂ ତିନି ସେନାର ଇଏ ମିଳିତ ଅଭ୍ୟାସ। ଯୋଧପୁର ସ୍ଥିତ କୋଣାର୍କ କୋର ଅଧୀନରେ ଥିବା ସେନାର ବିଭିନ୍ନ ୟୁନିଟ୍ ଚଲେଇଛନ୍ତି, ଅଖଣ୍ଡ ପ୍ରହର ଅଭ୍ୟାସ ଜାରି ରଖିଛନ୍ତି। ଏହାର ଅନୁଧ୍ୟାନ କରିବା ପାଇଁ South Commander Army Commander Lieutenant General Dhiraj Seth ସୀମାବର୍ତ୍ତୀ ଅଭ୍ୟାସ ସ୍ଥଳରେ ପହଞ୍ଚିଥିଲେ। ଅଖଣ୍ଡ ପ୍ରହର ଅଭ୍ୟାସରେ ମିଳିତ ବାହିନୀ ସାମିଲ ହେଇଛି। ସମୟ ସମୟରେ ଏଭଳି ମିଳିତ ଅଭ୍ୟାସ କରିବାକୁ ପଡ଼େ, କାରଣ ଗୋଟେ ଯେତେବେଳେ ଯୁଦ୍ଧ ସମୟରେ ତିନି ବାହିନୀକୁ କିଭଳି ଭାବରେ ସମନ୍ୱୟ ରକ୍ଷା କରିକି ଶତ୍ରୁ ପକ୍ଷକୁ ଆକ୍ରମଣ ହେଉ ବା ଆକ୍ରମଣର ପ୍ରତିହତ କରିବା ହେଉ, ତାକୁ କିଭଳି କରିପାରିବେ, ସେଇଟାକୁ ନେଇକି ଅଭ୍ୟାସ ମଝିରେ ମଝିରେ କରାଯାଏ। ଏବଂ ଇଏ ଏକ୍ସରସାଇଜ ତ୍ରିଶୂଳ ବର୍ତ୍ତମାନ ଚାଲିଛି। ତିନି ସେନା ଏଥିରେ ସାମିଲ ହେଇଛନ୍ତି, ଭାରତୀୟ ସେନା, ବାୟୁସେନା ଏବଂ ସ୍ଥଳ ସେନା। ଇଏ ସମସ୍ତେ ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ମେକ୍ ଇନ୍ ଇଣ୍ଡିଆ ଯେଉଁ ଅସ୍ତ୍ର ତିଆରି କରିଛି ବା ମେକ୍ ଇନ୍ ଇଣ୍ଡିଆ ଜରିଆରେ ଯେଉଁ ଅସ୍ତ୍ର ତିଆରି କରିଛି ନିଜସ୍ୱ ଜ୍ଞାନ କୌଶଳରେ, ଏଇଠି ସେଇଭଳି ଭାବରେ ସେହି ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ମଧ୍ୟ ଏଠି ଅଭ୍ୟାସ ଜାରି ରଖିଛନ୍ତି ତାକୁ ଧରିକି। ଏବଂ ବାୟୁସେନା ସହିତ ସମନ୍ୱୟ ରକ୍ଷା କରି ସମନ୍ୱିତ ଅପରେସନ ମାଧ୍ୟମରେ ଭାରତୀୟ ସେନାର ମଲ୍ଟି ଡୋମେନ୍ କ୍ଷମତାକୁ ବୈଧ କରିବାକୁ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି। ଏବଂ ଇଏ ତିନି ସେନା ଅପରେସନ ତ୍ରିଶୂଳ ବର୍ତ୍ତମାନ ଚାଲିଛି ଯୋଧପୁରରେ, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣ ଦେଖିପାରୁଥିବେ, ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, ସମସ୍ତେ ମିଶିକି ଏ ଅଭ୍ୟାସରେ ସାମିଲ ହେଇଛନ୍ତି। ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀ ସ୍ଥଳସେନା କୁହନ୍ତୁ, ବାୟୁସେନାର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଯିବା କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ ମିଳିତ ଏକ୍ସରସାଇଜ ଏବଂ ଅପରେସନ ତ୍ରିଶୂଳ କୁହାଯାଉଛି, ଏକ୍ସରସାଇଜ ତ୍ରିଶୂଳ କ୍ଷମା କରିବେ, ଇଏ ଅଭ୍ୟାସ ସବୁ ସେନାମାନଙ୍କ ଭିତରେ ମଝିରେ ମଝିରେ ନିହାତି ଭାବରେ ହେଉଥିବ। ଆପଣ କ'ଣ ଏ ବାବଦରେ କହିବେ? କାରଣ ଏଠି ଏକ ତ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଯେଉଁ ଅସ୍ତ୍ରଶସ୍ତ୍ର, ତାକୁ ମଧ୍ୟ ଏମାନେ ଏଠି ବ୍ୟବହାର କରୁଛନ୍ତି, ତାର ମଧ୍ୟ ବୈଧତା ଦେଖୁଛନ୍ତି। ଏବଂ ତା ସହିତ ଯେଉଁ ଜାଗାରେ ବର୍ତ୍ତମାନ ଇଏ ଏକ୍ସରସାଇଜ ଚାଲିଛି, ପାକିସ୍ତାନ ବର୍ଡର ଯୋଧପୁର ପାଖରେ, କ'ଣ କହିବେ ସାର୍? କର୍ଣ୍ଣେଲ ମହାପାତ୍ର, ଶୁଣିପାରୁଛନ୍ତି ମୋତେ? କର୍ଣ୍ଣେଲ ମହାପାତ୍ର ମୋତେ ଯଦି ଶୁଣିପାରୁଛନ୍ତି, ତାହେଲେ ଆମେ ଅପରେସନ ତ୍ରିଶୂଳ, କ୍ଷମା କରିବେ, ଏକ୍ସରସାଇଜ ତ୍ରିଶୂଳର କଥା କହୁଛୁ। କାରଣ ତିନି ବାହିନୀ ଯେଉଁ ଆମର ଅଛନ୍ତି, କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ କୌଣସି ବି ଯୁଦ୍ଧ ସ୍ଥିତିରେ, ତାକୁ ନେଇକି ମଝିରେ ମଝିରେ ଏମିତି ଏକ୍ସରସାଇଜ କରାଯାଏ ବା ଅଭ୍ୟାସ କରାଯାଏ। ଏବଂ ଇଏ ଅଭ୍ୟାସ କାର୍ଯ୍ୟକ୍ରମ ବର୍ତ୍ତମାନ ଯୋଧପୁରରେ ଚାଲିଛି, ଯିଏକି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ। କ'ଣ କୁହାଯାଇପାରିବ? ଏବଂ ମେକ୍ ଇନ୍ ଇଣ୍ଡିଆରେ ଯେଉଁ ଗୁଡ଼ିକ ତିଆରି କରାଯାଇଛି ଅସ୍ତ୍ରଶସ୍ତ୍ର, ତାକୁ ମଧ୍ୟ ଏଇଠି ବ୍ୟବହାର କରାଯାଉଛି। କର୍ଣ୍ଣେଲ ମହାପାତ୍ର, ଶୁଣିପାରୁଛନ୍ତି ମୋତେ ଆପଣ?
ପ୍ରତ୍ୟେକ ଆକ୍ଚୁଆଲି ଯୋଉ କୌଣସି ଏକ୍ସରସାଇଜ ହୁଏ, ପ୍ରତ୍ୟେକ ସେନାବାହିନୀର ଯୋଉ ଚାହେ ନେଭି ହଉ, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ସ୍ୱର ସ୍ପଷ୍ଟ ଅଛି, ଆପଣ କୁହନ୍ତୁ।
ଯୋଉ ଏକ୍ସରସାଇଜ ଯେତେବେଳେ ବି ହୁଏ, ଅଲୱେଜ ୱିଥ ଏ ପର୍ପଜ କି କାରଣ ଆମର ନୂଆ ନୂଆ ଇକ୍ୱିପମେଣ୍ଟ ଇଣ୍ଡକ୍ଟ ହେଇଥାଏ, ନ୍ୟୁ ପର୍ସନାଲ ଇଣ୍ଡକ୍ଟ ହେଇଥାନ୍ତି, କିଛି ରିଟାୟାରମେଣ୍ଟ ଯାଆନ୍ତି, କିଛି ଟ୍ରାନ୍ସଫର ହେଇକି ଯାଆନ୍ତି। So it is a routine issue. କିନ୍ତୁ ପ୍ରତ୍ୟେକ ଏକ୍ସରସାଇଜ ର କିଛି ଗୋଟେ ମକସଦ ଥାଏ। ଯେମିତି ଏଇ ଯୋଉ ଏକ୍ସରସାଇଜ ଚାଲିଛି, ଏକ୍ସସରସାଇଜ୍ ତ୍ରିଶୂଳ, ଯୋଉଥିରେ କି ମେନ୍ ବେସ୍ ନିଆ ହେଇଛି ନେଭାଲ, ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡ, ତା ସାଥିରେ South Western Air Command and Southern Army Commander troops include ହେଇଛନ୍ତି, ଯୋଉମାନେ ଏକ୍ସରସାଇଜ କରୁଛନ୍ତି। ଆଣ୍ଡ ଏରିଆ ଯୋଉ ନମିନେଟ ହେଇଛି ରାଜସ୍ଥାନ ଆଣ୍ଡ କଚ୍ଛ, ସେ ଗୁଜରାଟର କଚ୍ଛ ବର୍ଡର। ଆଣ୍ଡ ଏଇ ଏକ୍ସରସାଇଜ ର, ଲାଇକ୍ we ସେ କି ନର୍ମାଲ ରୁଟିନ ତ ହେଲା କି man and machine plus new machine ର କେମିତି ବ୍ୟବହାର କରିବ, ସେଟା ତାର ମକସଦ ନେବା ପାଇଁ। କିନ୍ତୁ ଏଇ ଏକ୍ସରସାଇଜ ର it has got aim plus, that is ଯୋଉ ସର କ୍ରିକ୍ ଅଛି ଗୁଜରାଟ କଚ୍ଛ ଆଉ ସିନ୍ଧ ବର୍ଡର ମଝି, ସିନ୍ଧର ମଝିରେ ଗୋଟେ small creek of 96 kilometer, ଯୋଉଟା ଉପରେ ଆମର ଡିସ୍ପ୍ୟୁଟ ବି ଚାଲିଛି, ଯୋଉଥିରେ ସେମାନେ ହେଭି ଡିପ୍ଲୟମେଣ୍ଟ ବି କରିଛନ୍ତି ପାକିସ୍ତାନ ତରଫରୁ। ତ ସେଇଟାକୁ କେମିତି how to handle that issue, ସେଇ ପର୍ପଜ ନେଇକି ସେଇ ହିସାବରେ ଏକ୍ସରସାଇଜ ର ମୋଡାଲିଟିଜ କିମ୍ବା ଏମ୍ ରଖାଯାଇଛି। That is amphibious operation to go by sea and capture land, and obviously air dominance at every place, and from naval side to dominate, to block ये जो पाकिस्तान ର complete Karachi port and the complete area କୁ block କରିବା ପାଇଁ। ଏଇ ଉଦ୍ଦେଶ୍ୟ, ମାନେ with that aim in mind ଏଇ ଏକ୍ସରସାଇଜ କୁ କରାଯାଉଛି and ସିଏ ଚାଲିଛି, ଯାହା ଦ୍ୱାରା କି ଆମେ ନୋ ଏୟାର, ଯୋଉ ଏୟାରମ୍ୟାନ ମାନଙ୍କ ଛୁଟି କିମ୍ବା ନୋ ଏୟାର ମୁଭମେଣ୍ଟ ୟା ଉପରେ ହେଇପାରିବନି ବୋଲି ଆମେ already instructions all over the ମାନେ ଏୟାର ଟ୍ରାଫିକ କୁ ଦିଆଯାଇଛି କି ୟା ଉପରେ କୌଣସି ଏୟାର ମୁଭମେଣ୍ଟ ହେବ ନାହିଁ, ସିଭିଲ ଏୟାର ମୁଭମେଣ୍ଟ। ଆଣ୍ଡ ସେଇ ହିସାବରେ କେବଳ ଆମର ଯାହା ମକସଦ ଅଛି, ତା ଅଲାବା ପାକିସ୍ତାନ ତରଫରୁ ବି ଆମେ ଜାଣିବା ଦରକାର, ସେମାନଙ୍କର ବି ଛୁଟି କ୍ୟାନସଲ ହେଇଛି, ସେମାନେ ବି ଡିପ୍ଲଏଡ ହେଇକି ବସିଛନ୍ତି ଅଲ୍ ଓଭର ଆମର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ। So at this stage it can be anything. So exercise ଦ୍ୱାରା ମାନେ we just have to pick up our ammunition and enter in. So that ସେଇ ଲେଭେଲରେ ଯୋଉ ଏକ୍ସରସାଇଜ କରାଯାଏ, ସେଇ ଲେଭେଲରେ କରାଯାଏ କି ଆମେ କୋଉ ବି ମୁହୂର୍ତ୍ତରେ
ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର। ଆପଣ ଯେଉଁଭଳି ଭାବରେ କହିଲେ, ମଝିରେ ମଝିରେ ଏମିତି ଅଭ୍ୟାସ କାର୍ଯ୍ୟକ୍ରମ କରାଯାଏ ଏବଂ ତିନି ବାହିନୀକୁ ମିଶାଇବାର, ଅର୍ଥାତ୍ ଯେଉଁ ନୂଆ ଯେଉଁମାନେ ସାମିଲ ହେଇଛନ୍ତି ସେନାବାହିନୀରେ, ବିଭିନ୍ନ ସେନାରେ, ସେମାନଙ୍କୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼େ ଏବଂ କିଭଳି ସମନ୍ୱୟ ରଖିକି ଯୁଦ୍ଧ ସମୟରେ କିଭଳି ସମନ୍ୱୟ ରକ୍ଷା କରିକି ସେମାନେ ଯୁଦ୍ଧ କରିପାରିବେ, ପରସ୍ପରକୁ ସାହାଯ୍ୟ କରିପାରିବେ, ଏ ନେଇକି ଇଏ ଗୋଟେ ଅଭ୍ୟାସ। ସବୁର କିଛି ଅଭ୍ୟାସ ହୁଏ ଅସ୍ତ୍ରଶସ୍ତ୍ରର ଏବଂ ନିଜର ଯେଉଁ ରହିଛି ତାକୁ ଟିକେ ଧାର ମଧ୍ୟ କରିଦିଆଯାଏ, ଯଦି କୁହାଯାଇପାରିବ। ଯେମିତି ଯଦି ମୁଁ କଥିତ ଭାଷାରେ କହିବି, କେତେ ବଢ଼ିଆ ଭାବରେ କମ୍ ଟାଇମ୍ରେ ଡିସିସନ୍ ମେକିଂ କରାଯାଇପାରିବ।